ରାସନ କାର୍ଡରେ ହିତାଧିକାରୀଙ୍କୁ ମିଳୁନି ଚାଉଳ। ଡିଲର ପାଖକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ଆଜି ଆସ, କାଲି ଆସ କହିବା ସହ 2 ମାସର ଚାଉଳ ହଡପ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ଗୋପାଳପୁର ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀ ଦୀର୍ଘ 2 ମାସ ହେବ ରାସନ କାର୍ଡରେ ଚାଉଳ ପାଇନାହାନ୍ତି। ବାରମ୍ବାର ଡିଲରଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ସମ୍ପୃକ୍ତ ଡିଲର ବିଭିନ୍ନ ଆଳ ଦେଖାଇ ଚାଉଳ ଦେଉନାହିଁ। କେୱାଇସି ଅପଡେଟ୍ କରି ଚାଉଳ ନ ପାଇବାରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହିତାଧିକାରୀମାନେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ସହ ସମ୍ପୃକ୍ତ ଡିଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ପରେ ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବଡ଼ଚଣା ବିଡିଓ କହିଛନ୍ତି।
ଆମର ଜାନୁଆରୀ ମାସ କତରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମୁଁ ଚାଉଳ ପାଇନି। ଆଉ ଯେତେବେଳେ ପଚାରିଲା ବେଳକୁ କହୁଛି ଏ ମାସର 70% ଦେଇଛନ୍ତି, ଆଉ 20% ଆଇଲେ ତମେ ଆର 8 ଦିନ ଆସ, ନହେଲେ ଆର ମାସରେ ଆସି ଦିଆଯିବ। ଏଇଭଳିଆ କହିକି ଆସିକି ଏପ୍ରିଲ ମାସ ହେଲା, ଏପର୍ଯ୍ୟନ୍ତ ଚାଉଳ ମୋତେ ଦେଇନାହାନ୍ତି। ବହି ଖାତା ଦେଖେଇଲେ, ବିଡ଼ିଓଙ୍କୁ ଦେଖେଇଲି, କହିଲେ ଯାଅ, ଆମେ ଆଇନ ହିସାବରେ ଯିବୁ, ଏମ୍ଆଇ କି ଦବୁ, କଲେକ୍ଟର କତିକି ଦରଖାସ୍ତ ଦେଇକି ଆମର ଆଇନ ଅନୁଯାୟୀ କାମ କରିବୁ। ଆଉ
ଖାଲି କହୁଛି ମୋର ଇସ୍ୟୁ ହେଇନି, ମୋର 60% ଇସ୍ୟୁ ହେଇଛି, ସେ 80% ଇସ୍ୟୁ ହେଇଛି, ଆଉ ଇସ୍ୟୁ ହେଲେ ମୁଁ ଦେବି। ଏଇ କାଲି ଆସ, ଆଜି ଆସ, ଲୋକଙ୍କୁ ବ୍ୟବହାର ଖରାପ କରୁଛି। କହୁଛି ତୁ କଣ କଣ କରିବୁ, ଯା ପଳା, ବ୍ଲକ ଯା, ମୋର କଣ କରିବୁ, ମୋର କେହି କିଛି କରିପାରିବେନି। ହେଲା, ମୁଁ ଆଗରୁ ଏମିତି ଦେଇଛି, କଣ ମୋର କରିବ? ମାରିବା ପର୍ଯ୍ୟନ୍ତ ଲୋକ ଯାଇଛି, ଲୋକ ମାରିଛି ବି।
ଆମେ ତାକୁ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ନିର୍ଯାସ ଆସିବ, ସେ ଅନୁସାରେ ଆମେ ଡିଲର ଏଗେନଷ୍ଟ ଆକ୍ସନ ନେବୁ। ଆମେ ଅଭିଯୋଗଟାକୁ ଅଣ୍ଡର ପ୍ରୋସେସରେ ଅଛି। ଆଉ ଲୋକ କୋଉଟା ସତ୍ୟ କହୁଛନ୍ତି କି ଡିଲର ସତ୍ୟ କହୁଛନ୍ତି, ପ୍ରପର ଇନକ୍ୱାରି ହେଲା ପରେ ଜଣାପଡ଼ିବ।